ଖେଳ କରିବ ବିଜେଡି। କଥାଟି ଆପଣମାନଙ୍କୁ ରୋଚକ ଲାଗିଥାଇପାରେ, ହେଲେ ଏହା ପଛରେ ରଣନୀତିକୁ ବୁଝିବାକୁ ଚେଷ୍ଟା କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଛି। ହେଲେ ବିଭିନ୍ନ ସର୍ଭେ ରିପୋର୍ଟ କହୁଛି କି ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁଗାମୀଙ୍କର ସଂଖ୍ୟା ମଧ୍ୟ କମ୍ ନୁହେଁ। ବିଶେଷ କରି ଯୁବକ ଏବଂ ଛାତ୍ର ଗୋଷ୍ଠୀ ବିଜେପି ଆଡ଼କୁ ଢଳୁଥିବା ଲକ୍ଷ୍ୟ କରାଯାଉଛି। ସେହି ଆଶଙ୍କାରେ ଯୁବ ଏବଂ ଛାତ୍ର ଗୋଷ୍ଠୀଙ୍କର ଭୋଟ ବ୍ୟାଙ୍କ ଉପରେ ଆଖି ପକାଇ ବିରାଟ ରାଜନୈତିକ ଗୋଟି ଚାଳନା କରିଛି ବିଜୁ ଜନତା ଦଳ। ଖେଳ ପ୍ରତି ଯୁବକ ଏବଂ ଛାତ୍ରମାନଙ୍କର ସମ୍ପୃକ୍ତି ଅଧିକ ରହିଛି। ତେଣୁ ବିଜେଡିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିଛନ୍ତି କି ଏଣିକି ରାଜନୀତିରେ ଖେଳ ପଶିବ, ଅର୍ଥାତ୍ ପ୍ରତି ଜିଲ୍ଲାରେ କ୍ରିକେଟ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବ ବିଜୁ ଜନତା ଦଳ। ଜିଲ୍ଲାସ୍ତରୀୟ ଏହି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ସରକାର କରିବେ ନାହିଁ, ବରଂ ଶାସକ ଦଳ କରିବ। ମିଳିଥିବା ସୂଚନା ଅନୁସାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜର ପ୍ରଭାରୀ ଅଛନ୍ତି। ତେଣୁ ମୟୂରଭଞ୍ଜ ପ୍ରିମିୟର ଲିଗ୍ରୁ ଏହି ପରୀକ୍ଷା ନିରୀକ୍ଷା ଆରମ୍ଭ କରାଯିବ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟର ଯୁବ ଛାତ୍ର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜୁ ଜନତା ଦଳର ଏକ ବଡ଼ ମାଷ୍ଟର ପ୍ଲାନ୍ ଯାହାକି ସାମ୍ନାକୁ ଆସିଛି। ରାଜନୀତିରେ ଖେଳ ପଶିବ। ପ୍ରତି ଜିଲ୍ଲାରେ କ୍ରିକେଟ ଫୁଟବଲର ଟୁର୍ଣ୍ଣାମେଣ୍ଟ କରିବା ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ଆଜିଠୁ ଆରମ୍ଭ ହୋଇଛି ମୟୂରଭଞ୍ଜ ପ୍ରିମିୟର ଲିଗ୍। ତେବେ ବଡ଼ କଥା ହେଉଛି, ବିଶେଷ କରି ଯୁବକ ଏବଂ ଛାତ୍ର ଗୋଷ୍ଠୀ ବିଜେପି ଆଡ଼ିକୁ ଢଳୁଥିବା ଲକ୍ଷ୍ୟ କରାଯାଉଛି। ସେହି ଆଶଙ୍କାରେ ଯୁବ ଏବଂ ଛାତ୍ର ଗୋଷ୍ଠୀଙ୍କର ଭୋଟ ବ୍ୟାଙ୍କ ଉପରେ ଆଖି ପକାଇ ବିରାଟ ରାଜନୈତିକ ଗୋଟି ଚାଳନା କରୁଛି ବିଜୁ ଜନତା ଦଳ। ଖେଳ ପ୍ରତି ଯୁବକ ଏବଂ ଛାତ୍ରମାନଙ୍କର ସମ୍ପୃକ୍ତି ଅଧିକ ରହୁଛି। ତେଣୁ ବିଜେଡିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିଛନ୍ତି କି ଏଣିକି ରାଜନୀତିରେ ଖେଳ ପଶିବ, ଅର୍ଥାତ୍ ପ୍ରତି ଜିଲ୍ଲାରେ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯିବ। ଜିଲ୍ଲାସ୍ତରୀୟ ଏହି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ସରକାର କରିବେ ନାହିଁ, ବରଂ ଶାସକ ଦଳ କରିବ। ମିଳିଥିବା ସୂଚନା ଅନୁସାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜର ପ୍ରଭାରୀ ଅଛନ୍ତି। ତେଣୁ ମୟୂରଭଞ୍ଜ ପ୍ରିମିୟର ଲିଗ୍ରୁ ଏହି ପରୀକ୍ଷା ନିରୀକ୍ଷା ଆରମ୍ଭ କରାଯିବ। ଏପଟେ ବିଜେଡିର ଏହି ଖେଳ ରାଜନୀତିକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ପିସିସି ସଭାପତି କହିଛନ୍ତି, ରାଜ୍ୟରେ ଜିଲ୍ଲାସ୍ତରୀୟ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ କଂଗ୍ରେସ ଅମଳରେ ପ୍ରୟାସ ଆରମ୍ଭ କରାଯାଇଥିଲା। ଏବେ ବିଜେଡି ପାଖରେ ପ୍ରଚୁର ପଇସା ଥିବାରୁ ଏହାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବା ସେ ଅଭିଯୋଗ ବାଢ଼ିଛନ୍ତି। ସେପଟେ ବିଜେପି କହିଛି, ନିର୍ବାଚନ ଆସିଲେ ବିଜେଡିର ଯୁବକ ଛାତ୍ରଙ୍କର କଥା ମନେ ପଡ଼ିଯାଏ।
ଆମେ ସେଟାକୁ ସରକାରୀ ସ୍ତରରେ କରିଥିଲୁ। ଯେଉଁ ସ୍ପୋର୍ଟସ ହଷ୍ଟେଲ ପ୍ରତ୍ୟେକ ଜିଲ୍ଲାରେ ତିଆରି କରିବା, ସେ ଜିଲ୍ଲାର ପିଲାମାନଙ୍କୁ ସ୍ପୋର୍ଟସରେ ଉତ୍ସାହିତ କରିବା, ସେଟା ତ idea of the Congress party. ଇଏ ତାକୁ ପାର୍ଟି ଲେଭେଲକୁ ନେଇଯାଉଛନ୍ତି। This is the difference. ପଇସା ବହୁତ ଅଛି, ତା ମାଧ୍ୟମରେ ସେ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରେସରେ ପ୍ରିମିୟର ଲିଗରେ ଟାଣି ହେଇକି ଆସିବେ ଯୁବ ଭୋଟର।
ଖେଳ ହେଲେ ପିଲାମାନେ ଖେଳିବେନି ନା? ଖେଳିବେ।
ନିର୍ବାଚନ ପୂର୍ବରୁ ଏସବୁ ଜିନିଷ ମନେ ପଡ଼େ। କେତେବେଳେ ବିଜୁ ଯୁବ ବାହିନୀ ନାଁରେ ମୋବାଇଲ ବଣ୍ଟନ ହଉ, କେତେବେଳେ କ୍ରିକେଟ ବ୍ୟାଟ୍ ବଲ୍ ଦେବା ହଉ, ଏବଂ ନିର୍ବାଚନ ସରିଗଲେ ସେ ଯୁବକମାନେ ଯେଉଁମାନେ ବ୍ୟବହୃତ ହେଇଥିଲେ ବା ଯେଉଁମାନେ ଦଳର କାମରେ ଆସିଥିଲେ, ସେମାନଙ୍କୁ ମଧ୍ୟ ସରକାର ମନେ ପକାଉନାହାନ୍ତି।
ନେତାଜୀ ସବୁବେଳେ ଯୁବକମାନଙ୍କୁ ଆଗକୁ ଆଣୁଥିଲେ ଏବଂ ସେ କହୁଥିଲେ ଯେ ଫୁଟବଲ ଖେଳିବ, ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିବା ଆହୁରି ଆବଶ୍ୟକତା ଅଛି। ସେ କ୍ରୀଡ଼ାର ବିକାଶ ତା ସାଙ୍ଗରେ ମଧ୍ୟ ଯୋଡ଼ି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ମେଗା ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି। ୟାକୁ ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକ ପ୍ରତିଭାବାନ ଯେଉଁମାନେ କ୍ରୀଡ଼ାବିତ୍ଙ୍କୁ ଆମ ରାଜ୍ୟରେ ସୃଷ୍ଟି ହେବେ, ଯିଏ ଭାରତୀୟ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ସମ୍ପନ୍ନ।
ନାଇଁ ସାର୍, କୁହାଯାଉଛି ଯୁବ ଛାତ୍ରଙ୍କୁ ଦଳରେ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ ଅଧିକରୁ ଅଧିକ
ଦଳରେ ତ ଯୁବକ ଛାତ୍ର ଅଛନ୍ତି, କିନ୍ତୁ ଯୁବକ ଛାତ୍ରମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏକ କାର୍ଯ୍ୟକ୍ରମ।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ନୂଆ ରଣନୀତି ସାମ୍ନାକୁ ଆଣିଛି ବିଜୁ ଜନତା ଦଳ, ଯୁବକ ଏବଂ ଛାତ୍ରମାନଙ୍କୁ ଯୋଡ଼ିବା ପାଇଁ ଦଳ ସହିତ ଭୋଟକୁ ଦୃଷ୍ଟିରେ ରଖି ଏଭଳି ଏକ ରଣନୀତି ପ୍ରସ୍ତୁତ କରାଯାଉଛି। ଆଗାମୀ ସମୟରେ ଜିଲ୍ଲା ସ୍ତରରେ ଫୁଟବଲ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯିବ, ଯାହାକି ବିଜୁ ଜନତା ଦଳ ପକ୍ଷରୁ କରାଯିବ। ଆଉ କ'ଣ ଅପଡେଟ୍ ସୂଚନା ରହୁଛି ଏବଂ ଏ ରଣନୀତି କେତେ ସଫଳ ହେବା ଆଶା କରିବା?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ୍ ବର୍ତ୍ତମାନ ମୟୂରଭଞ୍ଜ। ଏଇଥିପାଇଁ ଯେ ଏମ୍ପିଏଲ୍ ଆୟୋଜନ କରାଯାଉଛି, ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆୟୋଜନ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଛାତ୍ର ଏବଂ ଯୁବ ସଂଗଠନ ଏହାକୁ ଆୟୋଜନ କରୁଛନ୍ତି ଏବଂ ଆଜି ମଧ୍ୟ ବିଧିବଦ୍ଧ ଭାବେ ରହୁଛି ପ୍ରେସମିଟ୍।
ଏବଂ ଆଜି ମଧ୍ୟ ମୟୂରଭଞ୍ଜରେ ଏକ ହୋଟେଲରେ ପ୍ରେସମିଟ୍ କରାଯାଉଛି ଏବଂ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ଖେଳ ଚାଲିବ ଫାଇନାଲ। ଏବଂ ଦୁଇଟି ଟୁର୍ଣ୍ଣାମେଣ୍ଟ କରାଯାଉଛି, ଗୋଟେ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆଉ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ପ୍ରତି ବ୍ଲକରେ ଟିମ୍କୁ ମଧ୍ୟ ଚୟନ କରାଯାଉଛି। ଏବଂ ବଡ଼ କଥା ହେଉଛି, ଯଦି ରାଜନୈତିକ ଦୃଶ୍ୟପଟ ଦେଖି ଆଲୋଚନା କରିବେ, ଗୋଟିଏ ପଟେ ଓଡ଼ିଶାର ଆପଣ ଦେଖୁଥିବେ ସର୍ଭେରେ ଯେ ନବୀନ ଏକ ନମ୍ବର ହେଉଛନ୍ତି, ଅନ୍ୟପଟେ ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ହିସାବରେ ମୋଦିଙ୍କର ମଧ୍ୟ ଲୋକପ୍ରିୟତା ବଢ଼ୁଛି। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଗୋଟେ ରାଜନୀତି ଆରମ୍ଭ ହୋଇସାରିଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ବିଭିନ୍ନ ଦଳ ମାନସ ମନ୍ଥନ କରୁଛନ୍ତି ଦଳକୁ କିଭଳି ଭାବରେ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ। ଏବଂ ବଡ଼ କଥା ଆପଣ ଦେଖନ୍ତୁ ଯେ ମୟୂରଭଞ୍ଜକୁ କାହିଁକି ବିଜୁ ଜନତା ଦଳ ସବୁଠୁ ବଡ଼ ଫୋକସ୍ରେ ରଖୁଛି। ଗୋଟିଏ ପଟେ ଦଳର ହେଭିୱେଟ୍ ପ୍ରଭାବଶାଳୀ ନେତା, ପତିଆରା ସମ୍ପନ୍ନ ନେତା ପ୍ରଣବ ପ୍ରକାଶ ଦାସ ଦାୟିତ୍ୱ ନେଇଛନ୍ତି ପ୍ରଭାରୀ ଭାବେ, ତା ସହିତ ମଧ୍ୟ ସାଂଗଠନିକ ସମ୍ପାଦକ ଅଛନ୍ତି। ସିଏ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ମୟୂରଭଞ୍ଜରେ ଦଳ ସଂଗଠିତ ହେବ। ଆପଣ ଜାଣିଥିବେ, 2017 ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା ବିଜୁ ଜନତା ଦଳ ଏବଂ ଜିଲ୍ଲା ପରିଷଦ ସିଟ୍ ମଧ୍ୟ ହରାଇଥିଲା। ତାପରେ ଦେଖନ୍ତୁ, 2 ବର୍ଷ ପରେ ଯେତେବେଳେ ପଞ୍ଚାୟତ ହେଲା ସାଧାରଣ ନିର୍ବାଚନ ଏବଂ ମୟୂରଭଞ୍ଜ ଗୋଟେ ସବୁଠୁ ବଡ଼ ମଧ୍ୟ ସିଟ୍ କୁହାଯାଏ, ସେଠି ମଧ୍ୟ ବିଜୁ ଜନତା ଦଳ 6ଟି ସିଟ୍ ହରାଇଲା। 6ଟିରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା ଏବଂ 3ଟିରେ ମଧ୍ୟ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ବିପର୍ଯ୍ୟୟ। କେମିତି ଏହାର ମେକଅପ୍ କରିବ ବିଜୁ ଜନତା ଦଳ, ସଂଗଠନ କେମିତି ବଢ଼ିବ, ତା ପୂର୍ବରୁ ଅନେକ କିଛି ମଧ୍ୟ ନିଷ୍ପତ୍ତି ନିଆଯାଉଛି, ଅନେକ ପଦକ୍ଷେପ ନିଆଯାଉଛି। ଆପଣ ଦେଖନ୍ତୁ, ପାଖାପାଖି ଦେଢ଼ ମାସ ମାସେ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଗୋଟିଏ କଥା ସ୍ପଷ୍ଟ ହେଇଥିଲା, ବିଜୁ ଜନତା ଦଳ ଯୁବ ଛାତ୍ରକୁ ଅଧିକ ଫୋକସ୍ କରୁଛି, ଯୁବ ଛାତ୍ରଙ୍କୁ ଫ୍ରଣ୍ଟଲାଇନ୍କୁ ଆଣୁଛି, ଯାହାଫଳରେ ଦଳ ସଂଗଠିତ ହେବ। ଏବଂ ଏବେ ଯେଉଁ ମୟୂରଭଞ୍ଜକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି ଏମ୍ପିଏଲ୍କୁ ନେଇ, ଗୋଟିଏ ପଟେ କଂଗ୍ରେସ କହୁଛି ଯେ ସରକାରୀ ସ୍ତରରେ ଖେଳ ହୋଇପାରନ୍ତା ଏବଂ ସବୁ ଛାତ୍ର କଥା କୁହନ୍ତୁ, ଯୁବକୁ ମଧ୍ୟ ସାମିଲ କରାଯାଇପାରିଥାନ୍ତା ଏବଂ କାହିଁକି ଏହାକୁ ଦଳୀୟ ସ୍ତରରେ କରାଯାଉଛି ବୋଲି କେଉଁଠି ନା କେଉଁଠି ମଧ୍ୟ ପ୍ରଶ୍ନ ବାଢ଼ୁଛି କଂଗ୍ରେସ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କଥା ଦୋହରାଉଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଖେଳ ଚାଲିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯୁବକ ଛାତ୍ରଙ୍କୁ ଯୋଡ଼ାଯିବ।
ନିହାତି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକ ଏବଂ ଛାତ୍ରଙ୍କୁ ଯୋଡ଼ାଯିବ ଜ୍ୟୋତିପ୍ରକାଶ, କିନ୍ତୁ ଯେଉଁଭଳି ଭାବେ ଏହାକୁ ନେଇ ଏକ ପ୍ରକାର ରାଜନୀତି ଆରମ୍ଭ ହୋଇସାରିଛି ଏବଂ ଏନେଇ ମଧ୍ୟ ଏକ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି, ଯେଉଁମାନେ ୱିନିଂ ଟିମ୍ ରହିବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ଏବଂ ରନର୍ସ ଅପ୍କୁ 50,000 ଟଙ୍କାର ପୁରସ୍କାର ଦିଆଯିବ। ଏହା ଏକ ବଡ଼ ରଣନୀତି, ଏକ ବଡ଼ ଷ୍ଟ୍ରାଟେଜି ଯୁବକ ଏବଂ ଯେଉଁମାନେ ରହୁଛନ୍ତି ଛାତ୍ର ସେମାନଙ୍କୁ ଆକୃଷ୍ଟ କରିବା ପାଇଁ। କଥା ଆମେ ସିଧାସଳଖ କହିପାରିବା ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଆଜି ପ୍ରେସମିଟ୍ ରହିଛି, ଖେଳର ମଧ୍ୟ ସୂଚୀ ମଧ୍ୟ ସାମ୍ନାକୁ ଆସିସାରିଲାଣି। 30 ଜାନୁଆରୀ ଷ୍ଟାର୍ଟ ହେବ ଏବଂ ଫାଇନାଲ ମ୍ୟାଚ୍ ରହୁଛି ମାର୍ଚ୍ଚ 3 ତାରିଖରେ। ଏବଂ ଏଇଗୁଡ଼ିକ ଯଦି ଦେଖିବେ, ଯେତେବେଳେ ଖେଳ ସରିବ ଫାଇନାଲ, ତା ସହିତ ରନର୍ସ ଅପ୍, ଯେଉଁମାନେ ମ୍ୟାନ୍ ଅଫ୍ the match ବା ସିରିଜ୍ ହେବେ, ସେମାନଙ୍କ ପାଇଁ ମଧ୍ୟ ଲୋଭନୀୟ ଅଫର୍ ରଖାଯାଇଛି। ଯେଉଁମାନେ ମ୍ୟାନ୍ ଅଫ୍ the match ହେବେ ସେମାନଙ୍କ ପାଇଁ ମଧ୍ୟ ଗାଡ଼ି ରହୁଛି, ତା ସହିତ ରନର୍ସ ଅପ୍ ଟିମ୍ଙ୍କ ପାଇଁ 50,000, ଯିଏ ୱିନର ରହିବ ସେମାନଙ୍କ ପାଇଁ ଲକ୍ଷେ ଟଙ୍କା। ଏହାର ଗୋଟିଏ ଉଦ୍ଦେଶ୍ୟ ଯୁବକଙ୍କୁ ଯୋଡ଼ିବା, ଛାତ୍ରଙ୍କୁ ଯୋଡ଼ିବା ସଂଗଠନ। ଆପଣ ଦେଖନ୍ତୁ, ଯେତେବେଳେ ରିପୋର୍ଟ ଆସୁଛି ଯେ ମୋଦିଙ୍କର ଲୋକପ୍ରିୟତା ବଢ଼ୁଛି, ନବୀନଙ୍କର ଲୋକପ୍ରିୟତା ବଢ଼ୁଛି ଏବଂ ଯୁବ ଛାତ୍ର ଅଧିକ ପ୍ରଭାବିତ ହେଉଛନ୍ତି, ମୋଦିଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି, ସେଇ ତୁଳନାରେ କିଭଳି ଭାବରେ ଯୁବ ତା ସହିତ ୟଙ୍ଗ ଭୋଟରମାନଙ୍କୁ କିଭଳି ଭାବରେ ନିଜ ଦଳକୁ ଆକୃଷ୍ଟ କରିବା, ତାର ଗୋଟେ ମାନସ ମନ୍ଥନ କରାଯାଉଛି। ଏଇଥିପାଇଁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଅନେକ ସମୟରେ ଡେରା ପକାଇଥାନ୍ତି। ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ସଂଗଠନକୁ କ୍ରିୟାଶୀଳ କରାଯିବ, ତାର ମଧ୍ୟ ନେତୃତ୍ୱ ନେଉଛନ୍ତି। ଅନେକ ସମୟରେ ମଧ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ସେଠି ମୟୂରଭଞ୍ଜରେ କରାଯାଉଛି। ବନ୍ଧୁ ମିଳନ କଥା କୁହନ୍ତୁ ବା ଅନ୍ୟ ଯେଉଁ ମିଟିଂ ଦଳର କରାଯାଉଛି, କିଭଳି ଭାବରେ ଦଳର ସଂଗଠନକୁ ଅଧିକ ମଜବୁତ କରାଯିବ। ଯେହେତୁ କୁହାଯାଉଛି 2022 ମାର୍ଚ୍ଚ କି ଫେବୃଆରୀରେ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ରହୁଛି, କୁହାଯାଉଛି ଯେ ଜୁନ୍ ଜୁଲାଇ ଆଉ 5-6 ମାସ ପରେ ହେବ। ତେଣୁ ଦଳ ଗୋଟେ ଏବେଠୁ ଷ୍ଟ୍ରାଟେଜି ବନାଉଛି କିଭଳି ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଦଳ ଗୋଟେ ଭଲ ସ୍ଥିତିକୁ ଆସିବ। ପଞ୍ଚାୟତ ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ସମ୍ମୁଖୀନ ହେଇଥିଲା ବିଜୁ ଜନତା ଦଳ, ସେଗୁଡ଼ିକୁ କିଭଳି ଭାବରେ ମ୍ୟାନେଜ କରାଯିବ, ଦଳର ସଂଗଠନ ବର୍ତ୍ତମାନ ସବୁଠୁ ବଡ଼ କଥା। ଏଭଳି କାର୍ଯ୍ୟକ୍ରମ ଏବେ ଯେଉଁ ଏମ୍ପିଏଲ୍ କରାଯାଉଛି, ଯଦି ମୟୂରଭଞ୍ଜରେ ଏହା ସକ୍ସେସ୍ ହେଲା, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଉପକୂଳ କଥା କୁହନ୍ତୁ ବା ପଶ୍ଚିମ ଓଡ଼ିଶା, ଏଇ ଜିଲ୍ଲାରେ ମଧ୍ୟ ଏହାକୁ କରାଯିବ, ହାତକୁ ନିଆଯିବ। ଏବଂ ମୟୂରଭଞ୍ଜରେ କଲା ପରେ ବର୍ତ୍ତମାନ ଦୁଇଟି ଜାଗାରେ ଆୟୋଜନ କରାଯାଉଛି। ଗୋଟିଏ ହେଉଛି ବାରିପଦାରେ ଆୟୋଜନ କରାଯାଉଛି, ଆଉ ଗୋଟେ ମଧ୍ୟ ରାଇରଙ୍ଗପୁରରେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଏହା ସଫଳ ହେବା ପରେ ମୟୂରଭଞ୍ଜର ଯେଉଁ ବିଭିନ୍ନ ରହିଲା ବ୍ଲକରେ ଏହାକୁ ମଧ୍ୟ ଆୟୋଜନ କରାଯିବ, ପଞ୍ଚାୟତ ସ୍ତରରେ ନିଆଯିବ, ଯୁବକ ତା ସହିତ ଛାତ୍ରଙ୍କୁ ମଧ୍ୟ ଏଥିରେ ଯୋଡ଼ାଯିବ। ବଡ଼ କଥା ହେଉଛି, କେଉଁଠି ନା କେଉଁଠି ଏଭଳି ଯେତେବେଳେ ବିଶାଳ ଆୟୋଜନ କରାଯାଉଛି, ବଡ଼ ଆୟୋଜନ କରାଯାଉଛି, ଏହାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ବିରୋଧୀ। ଯେ ବିରୋଧୀ କହୁଛନ୍ତି ଏହାକୁ ରାଜନୀତି କରାଯାଉଛି ଏବଂ ଗୋଟେ ନିର୍ବାଚନ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ, ପ୍ରତିଫଳନ କରିବା ପାଇଁ ବିଜୁ ଜନତା ଦଳ ଏହା ଏକ ନୂଆ ଷ୍ଟ୍ରାଟେଜି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅପେକ୍ଷା କରିବା, ଯେତେବେଳେ ବିଧିବଦ୍ଧ ଭାବେ ଯେ ପ୍ରେସମିଟ୍ ରହୁଛି ଏବଂ ମନ୍ତ୍ରୀ ଯାହା ମଧ୍ୟ ଏଇ ଯେଉଁ ଏମ୍ପିଏଲ୍ ଯାହା କାର୍ଯ୍ୟକ୍ରମ ଆସିଛି, ଯାହା ମଧ୍ୟ ସୂଚୀ ଆସିଛି, ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହାକୁ ନେଇ ପ୍ରକୃତରେ ଗୋଟେ ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି। କିନ୍ତୁ ବଡ଼ ଯାହା ଅନ୍ଦରମହଲରୁ ସୂଚନା ଆସୁଛି, ଏହାକୁ ବ୍ୟାପକ କରାଯିବ, ବିଭିନ୍ନ ଜିଲ୍ଲାକୁ
ନିହାତି ରୂପେ କେଉଁଠି ନା କେଉଁଠି ଏହାକୁ ବ୍ୟାପକ କରାଯିବ ଏବଂ ବିଜେଡି ଖେଳ କରିବା ପାଇଁ ଯାଉଛି, ଏକଥା ମଧ୍ୟ ଆମେ ସ୍ପଷ୍ଟ ଭାବରେ କହିପାରିବା। କାରଣ ଲୋଭନୀୟ ଆକର୍ଷଣୀୟ ଅଫର ମଧ୍ୟ ସବୁ ରଖାଯାଉଛି। ଯେଉଁ ୱିନିଂ ଟିମ୍ ରହୁଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ, ତା ସହିତ ଯେଉଁମାନେ ରନର୍ସ ଅପ୍ ରହୁଛନ୍ତି ସେମାନଙ୍କୁ 50,000 ଟଙ୍କାର ପୁରସ୍କାର, ତା ସହିତ ଗାଡ଼ି ମଧ୍ୟ ଦିଆଯାଉଛି। ଏଭଳି ଯେଉଁ ଆକର୍ଷଣୀୟ ପୁରସ୍କାର ହୋଇଛି, କେଉଁଠି ନା କେଉଁଠି ଏହା ଯୁବକ ଏବଂ ଛାତ୍ରମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।